ଏପଟେ ବୈତରଣୀ ନଦୀକୁ ଡେଇଁ ଯୁବତୀ ନିଖୋଜ। ଭଦ୍ରକ ଚାନ୍ଦବାଲି ବୈତରଣୀ ନଦୀର ଗେମନ ବ୍ରିଜରୁ ଡେଇଁ ଯୁବତୀ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରହିଛି। ବୈତରଣୀ ନଦୀର ସୁଇସାଇଡ୍ ଜୋନ୍ ଭାବେ ପରିଚିତ ଗେମନ ବ୍ରିଜ୍। ବ୍ରିଜ୍ ଉପରୁ ନଦୀ ମଧ୍ୟକୁ ପ୍ରାୟ 100 ଫୁଟ ତଳକୁ ଡେଇଁ ନଦୀର ପ୍ରଖର ସ୍ରୋତରେ ଯୁବତୀ ଜଣକ ଭାସି ଯାଇଥିବା ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ଚାନ୍ଦବାଲି ପୋଲିସ। ନଦୀକୁ ଡେଇଁଥିବା ଯୁବତୀ ଜଣକ ଶ୍ରୀମନ ଜେନା। ଶ୍ରୀମନଙ୍କ ଘର ଚାନ୍ଦବାଲି ବ୍ଲକ ଓରାସାହି ନେଢୁଆଳି ଗାଁରେ। ସେ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ବ୍ରିଜ୍ ଉପରେ ସାଇକେଲ ଏବଂ ବ୍ୟାଗ୍ ରଖି ସେ ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଯୁବତୀ ଜଣକ କାହିଁକି ନଦୀକୁ ଡେଇଁ ପଡ଼ିଲେ, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି। ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, କେତୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯେଭଳି ଭାବରେ ଯୁବତୀ ଜଣକ ରହୁଥିଲେ ଚାନ୍ଦବାଲି ସେପଟେ ଯୋଉ ରାଜକନିକା କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ତାଙ୍କର ନିଜ ଘର ହଉଛି ଚାନ୍ଦବାଲି ଅଞ୍ଚଳର ଓରାସାହି ଯୋଉ ପଞ୍ଚାୟତରେ। ଯୋଉ ଯୁବତୀ ଜଣଙ୍କର ଯାହା ଖବର ମିଳୁଛି ଶ୍ରୀମନ ଜେନା। ତେଣୁ ଦୁଇଟି ଟିମ୍ କହିବା, ଯୋଉଠି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ରହିଛି, ଚାନ୍ଦବାଲି ଓ ରାଜକନିକା, ଉଭୟ ବର୍ତ୍ତମାନ ନିୟୋଜିତ ଅଛନ୍ତି। ପାୱାର ବୋଟରେ ଖୋଜାଖୋଜି ଚାଲିଛି, ତାଙ୍କୁ ସହଯୋଗ କରୁଛି ଚାନ୍ଦବାଲି ପୋଲିସ ମଧ୍ୟ ସହଯୋଗ କରୁଛି। ତେଣୁ ଏମିତି ଅଭାବନୀୟ ଘଟଣା ଆମେ କହିପାରିବା, ବାରମ୍ବାର କହିପାରିବା, ପ୍ରତି ମାସର ଗୋଟେ ଦିଟା ଆମେ ଡେଥ୍ ଜୋନ୍ ବା କହିପାରିବା ଚାନ୍ଦବାଲି ବୈତରଣୀ ଗ୍ରାମୀଣ ବ୍ରିଜକୁ କହିପାରିବା। ଆଉ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କିଛି ଅପଡେଟ୍ ଆସିନାହିଁ, ମୃତଦେହ ଏପର୍ଯ୍ୟନ୍ତ ଠାବ ହୋଇନାହିଁ, କିନ୍ତୁ ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ବି ଖୋଜାଖୋଜି ଜାରି ରହିଛି।
ଓକେ, ତେବେ ମାନସ, ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ଆସିଲାଣି ଯେ ଯୁବତୀ ଜଣକ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି? ଯାହା ସୂଚନା ଯେ ସେ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ମାମୁଁ ଘର ଲୋକ ତରଫରୁ କେହି ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି କି ପରିବାର ଲୋକ କେହି ବି ପହଞ୍ଚିଲେଣି? କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ଶିକ୍ଷା କରୁଥିଲା ଯୋଉ ଜଣକ ଛାତ୍ରୀ କହିପାରିବା, ତେଣୁ ତାଙ୍କ ଗୋଟେ ସାଇକେଲ ଯୋଉ ରହିଛି, ଆମେ ଦେଖୁଛୁ ଯେ ସାଇକେଲ ଗୋଟେ ବ୍ୟାଗଟେ ରହିଛି, ତା ଦେହରେ କିଛି ବହି ରହିଛି, ସାର୍ଟିଫିକେଟ ରହିଛି। ତେଣୁ ତାର କିଛି ମାନସିକ ଭାରସାମ୍ୟ ହେଇଥାଇପାରେ କି କୌଣସି ପାରିବାରିକ କଳି ହେଇଥାଇପାରେ। ଏପର୍ଯ୍ୟନ୍ତ କୌଣସି ସୂଚନା ଆମେ ସେମାନେ ଅନୁମାନ କରିପାରିବା, ସଠିକ କହିପାରିବାନି। ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ତାଙ୍କର ଯୋଉ ପରିବାର ଲୋକ, ତା ସହିତ ତାଙ୍କ ମାମୁଁ ଘର ଯୋଉ ଲୋକ କହିପାରିବା, ସେପଟେ ଯୋଉ ରାଜକନିକା କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ବି ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ଚାନ୍ଦବାଲି ଦମକଳ ବିଭାଗ କହିପାରିବା, ଯୋଉ ରାଜକନିକା ଦମକଳ ବିଭାଗ, ଉଭୟ ମିଶି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା, ଆମର ବି ନଜର ରହିଛି, ଯେହେତୁ ଅଭାବନୀୟ ଘଟଣା ଘଟିଛି ଆଜି ମହାବିଷୁବ ସଂକ୍ରାନ୍ତିରେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା ମଧ୍ୟ।
ଓକେ ମାନସ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ତଦନ୍ତ ଏପଟେ ଜାରି ରଖିଛି, ସେପଟେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ମଧ୍ୟ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ କୁହାଯାଉଛି ଗେମନ ବ୍ରିଜ୍ ଏକ ଡେଥ୍ ଜୋନ୍ ହିସାବରେ ବା ସୁଇସାଇଡ୍ ଜୋନ୍ ହିସାବରେ ମଧ୍ୟ ପରିଚିତ, ଏଠାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯିବା ଉଚିତ। ଆପଣ ଖବର ଉପରେ ନଜର ରଖନ୍ତୁ ମାନସ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମାନସ ସାହୁ, ଚାନ୍ଦବାଲି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।